ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। କେନ୍ଦ୍ରାପଡ଼ା ଜିଲ୍ଲାର ବଛରାଇ ପଞ୍ଚାୟତର ଲୁଣା ନଦୀ କଡ଼ରେ ଏକ ନବଜାତ ଶିଶୁପୁତ୍ରର ମୃତ ଶବ ଫିଙ୍ଗି ଦେଖିବାକୁ ମିଳିଛି। ଚାଣ୍ଡାଳି ମାଟା ଏମିତି କେମିତି କଲା? କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଲୁଣା ନଦୀ ବନ୍ଧର ବଛରାଇ ଗାଁ ନିକଟରେ ଏକ ମୃତ ନବଜାତ ଶିଶୁପୁତ୍ର ପଡ଼ିଥିବାର ଦେଖିଥିଲେ ଲୋକମାନେ। ବାଟରେ ଚାଲିଯାଉଥିବା ଲୋକେ ଘଟଣାସ୍ଥଳରେ ଅଟକିଯିବାକୁ ବାଧ୍ୟ ହେଉଥିଲେ। ଏମିତି ବଢ଼ୁଥିଲା, ଧୀରେ ଧୀରେ ଲୋକଙ୍କ ଗହଳି ବଢ଼ିବାରେ ଲାଗିଲା। ଗାଁ ଲୋକ ବି ରୁଣ୍ଡ ହେବାକୁ ଲାଗିଲେ। ଶିଶୁଟି କିଛି ଘଣ୍ଟା ପୂର୍ବରୁ ତାର ମା ଗର୍ଭରୁ ଜନ୍ମ ନେଇ ଥାଇପାରେ ବୋଲି ସନ୍ଦେହ କୁହୁଳୁଥିଲା। ଲାଳ ସରସର ଆଉ ନାଭିର ନାଡ଼ ଲମ୍ବା ହୋଇ ପଡ଼ି ରହିଥିଲା ରାସ୍ତା କଡ଼ରେ। ଲୋକମାନଙ୍କୁ ସନ୍ଦେହର ଆଖି ବୁଲୁଥିଲା, କୌଣସି ଅବିବାହିତ ମା ତାର କଅଁଳା ଶିଶୁଟିକୁ ହତ୍ୟା କରି ଫିଙ୍ଗି ଦେଇଛି କିମ୍ବା ଜନ୍ମ କରି ଜୀବନ୍ତ ଶିଶୁଟିକୁ ଏହି ନିଛାଟିଆ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି। ଡହ ଡହ ଖରାରେ ଶିଶୁଟି ଛଟପଟ ହୋଇ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ପାଟକୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତ ଶିଶୁଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ବୋଲି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ କହିଛନ୍ତି। ଏହି ଘଟଣା ଆଜିର ସମାଜରେ ଆମକୁ ଅନେକ ନିନ୍ଦା ଓ ଅପମାନ ଦେବାକୁ ବାଧ୍ୟ କରୁଛି। ଆଜି ବି ମଣିଷ ସମାଜରେ ଏଭଳି ମଣିଷ ଅଛନ୍ତି, ଯେଉଁମାନେ ମଣିଷକୁ ଭଲ ମଧ୍ୟ ପାଉନାହାନ୍ତି। ମହା।